ଓଡ଼ିଆ ସାହିତ୍ୟ ଜଗତର ଲୋକପ୍ରିୟ ଗାଳ୍ପିକା ଚିତ୍ରାରାଣୀ ପାତ୍ରଙ୍କ କ୍ଷୁଦ୍ରଗଳ୍ପ ଶ୍ରଦ୍ଧା। କଲେଜ କମନ ରୁମ୍ ଭିତରେ ବସି ଶ୍ରଦ୍ଧା ଦେବାଶିଷର ଡାକରେ ଆସିଥିବା ଚିଠିଟି ଖୋଲି ପଢ଼ୁଥିଲା। ଅତୀତର ଅନେକ କଥା ମନରେ ଭାସି ଆସୁଥିଲା। ଦେବାଶିଷ ଓ ତା ଭିତରେ ଏକ ନିରୁତା ବନ୍ଧୁତ୍ୱ ଥିଲା ଆରମ୍ଭରୁ। ଉଭୟେ ସହପାଠୀ ଥିଲେ। ପରସ୍ପର ସହ ଭଲ ସମ୍ପର୍କ ଥିଲା। ପାଠ ଲେଖାଲେଖି ନେଇ ଖେଳରେ ଉଭୟେ ପାରଦର୍ଶିତା ଦେଖାଇଥିଲେ। ତଫାତ୍ କେବଳ ସେ ଆଉଟଡୋର୍ ଗେମ୍ ଖେଳୁଥିଲା ଓ ଶ୍ରଦ୍ଧା ଥିଲା ଚେସ୍ ଚାମ୍ପିୟନ। ଖୁବ୍ ନିକଟରେ ସେ ଏଇ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆସି ଚାକିରିରେ ଯୋଗଦେବ। ସେ ପ୍ରଥମେ ଜାଣି ଖୁସିଟିଏ ହେଇଗଲା। କିଏ ତ ଜଣେ ଅଛି, ସବୁ ଦୁଃଖ ସୁଖକୁ ବାଣ୍ଟି ନେବ। ଶ୍ରଦ୍ଧା ସତରେ ଏକୁଟିଆ ହୋଇଯାଇଥିଲା। ଯଦିଓ ଶାଶୁଘରେ ଏତେ ଲୋକ ଅଛନ୍ତି। ସକାଳଠାରୁ ଘରର ସବୁ କାମ ଶେଷ କରିବା ପରେ କଲେଜ ବାହାରି ଆସେ। ସକାଳ 10ଟାରେ ତାର କ୍ଲାସ୍ ଥାଏ ବୋଲି। କେବେ କେମିତି ଅଫିସ ବାହାରିବା ସମୟରେ ସତ୍ୟ କଲେଜରେ ଛାଡ଼ି ଦିଅନ୍ତି, ନହେଲେ ପ୍ରାୟତଃ ସେ ଅଟୋରେ ଯିବା ଆସିବା କରେ। ସତ୍ୟ ଗାଡ଼ି ନେଇ ଅଫିସ ଯାଆନ୍ତି। ତାଙ୍କୁ ଅନେକ ସମୟରେ ବାହାରକୁ ଯିବାକୁ ହୁଏ ଅଫିସ କାମରେ। ଘରେ ଦୁଇ ଜଣ ଦିଅର ଓ ଜଣେ ନଣନ୍ଦ, ସମସ୍ତେ ବାହାରେ ପଢ଼ନ୍ତି। ବଡ଼ ଦିଅର ଇଂରାଜୀ ଶେଷ ବର୍ଷର ଛାତ୍ର ବାଣୀ ବିହାରରେ, ସାନ ରେଭେନ୍ସା କଲେଜରେ ରାଜନୀତି ଅନର୍ସ ନେଇ ବିଏ ଶେଷ ବର୍ଷର ଛାତ୍ର। ନଣନ୍ଦ ଶୈଳବାଳା କଲେଜରେ ଓଡ଼ିଆ ଭାଷାରେ ଅନର୍ସ ନେଇ ବିଏର ପ୍ରଥମ ବର୍ଷର ଛାତ୍ରୀ। ଘରେ ଶାଶୁ ଶ୍ୱଶୁର ଓ ପିଉସୀ ଶାଶୁ ଜଣେ ରହିଛନ୍ତି। ତେଣୁ ସବୁବେଳେ ମୁଣ୍ଡରେ ଲୁଗା ଦେଇ ରହିବାକୁ ହୁଏ ଘରେ ଥିଲେ। କଲେଜରୁ ଫେରିଲା ପରେ ଚା ଜଳଖିଆ କରିବା, ରାତି ରୋଷେଇ ସବୁ କରିବାକୁ ହୁଏ। ସବୁ କାମ ପରେ ପରଦିନ ପାଇଁ ପ୍ରସ୍ତୁତ କଲେଜ ପାଠ ପଢ଼ାଇବା ନେଇ ଟିକିଏ ସମୟ ନିଜ ପାଇଁ ନାହିଁ। ସବୁବେଳେ କାମ, ତା ସାଙ୍ଗକୁ କେତେ ଟୀକା ଟିପ୍ପଣୀ ଶୁଣିବାକୁ ପଡ଼େ। ଘରେ ସିନା କେତେ ଆଦରରେ ଶ୍ରଦ୍ଧା ନାମ ଦେଇଥିଲେ, ହେଲେ ସବୁ ବାହାରି ପଡ଼ିଲାଣି ଶ୍ରଦ୍ଧା ଭଲ ପାଇବା 2 ବର୍ଷ ଶାଶୁଘରେ ଚଳଣି ଭିତରେ। ଏତେ କାମ କରିବି କାହାରି ମୁହଁରୁ ଆହାଟିଏ ବାହାରେନି। କାମବାଲି କେବଳ ବାସନ ମଜା, ଘର ପୋଛା କରେ। ଆଉ କେତେ କାମ ଘରର, ରୋଷେଇରେ ସବୁ ସମୟ ଚାଲିଯାଏ। ଥକି ହାରି ବସି ପଡ଼ିଲା ବେଳକୁ ସତ୍ୟ ଗୋଡ଼ ଘଷି ଦେବାକୁ ବରାଦ। ଦୟାମାୟା କାହାରି ପାଖରେ ନାହିଁ। ବେଳେବେଳେ ଶ୍ୱଶୁର କହନ୍ତି, ଯା ଆଗେ ଟିକିଏ ବିଶ୍ରାମ ନେଇଯା, ତାପରେ କରିବୁ ରାତିର ଖାଇବା ତିଆରି। ଶାଶୁ ରଗ ରଗ ସବୁବେଳେ। ଦୋଷ କେଉଁଠି ବୁଝିପାରେ। ଯୌତୁକ ବେଶୀ ଆଣିନି। ଚାକିରି କରି ସବୁ ଟଙ୍କା ପ୍ରାୟ ଘର ଖର୍ଚ୍ଚରେ ଦେଇଦେଲେ ବି ଖୁସି ନାହାନ୍ତି ଶାଶୁ। ବଡ଼ ଦିଅର ଟିକିଏ ଭଲ ସ୍ୱଭାବ। ଘରକୁ ଆସିଲେ ଭଲ ମନ୍ଦ ବୁଝନ୍ତି। କୁହନ୍ତି, ଭାଉଜ ସବୁବେଳେ କ'ଣ ଏତେ କାମ କରୁଛ? ବୋଉକୁ କହିବି ରାନ୍ଧୁଣିଆଟିଏ ରଖିବାକୁ। ଶାଶୁ ଶୁଣି ଚିହିଁକି ଆସନ୍ତି। ବଡ଼ ପାଟି କରି ଗାଳି ଦିଅନ୍ତି, ବାପ ଘରୁ ପୋଇଲି ଧରି ଆସିଛି ଯେ ଗୋଡ଼ ଉପରେ ଗୋଡ଼ ଥୋଇ ବସିବ। ଶ୍ରଦ୍ଧା ନୀରବରେ ଲୁଚି ଲୁଚି ଲୁହ ପୋଛି କାମରେ ଲାଗିଯାଏ। ଧରା ପଡ଼ିଯାଏ ଦିଅର ଆଗରେ। ସେ ଦୁଃଖୀ ହୋଇଗଲେ ବି କିଛି କରିପାରନ୍ତି ନାହିଁ। ସ୍ୱାମୀ ତ ଏତେ ପିତୃମାତୃଭକ୍ତ, ପଦଟିଏ କିଛି ଶ୍ରଦ୍ଧା ପାଇଁ କହନ୍ତି ନାହିଁ। ଗୋଟିଏ କଥା ଖାଲି କୁହନ୍ତି, ସହିଯାଅ, ବାପା ବୋଉ କେତେ ଦିନ ରହିବେ? ବଦଳି ହେଲେ ସାଙ୍ଗରେ ନେଇଯିବିନି କି? 2 ବର୍ଷ ପୁରିଗଲାଣି ବାହାଘର, ନା ବଦଳି ହେଉଛି ନା ଗାଳି ଶୁଣିବାରୁ ବଞ୍ଚିତ ହେଉଛି। ହାତରୁ ଚିଠି ଖସି ପଡ଼ିଲାରୁ ପ୍ରକୃତିସ୍ଥ ହେଲା। ଓହ, ଏତେବେଳେ ଯାଏ ଭାବୁଛି କେତେ କଥା। ଆଜି ବୁଧବାର ବୋଲି ଦୁଇଟି ଲିଜର କ୍ଲାସ୍ ପରେ ଶେଷରେ କ୍ଲାସ୍ କରି ଘରକୁ ଫେରିବି। ମୁଣ୍ଡ ତାର ସକାଳ ପାଖରୁ ବିନ୍ଧୁଛି, ଦେହ ହାତ ଅବଶ ଲାଗୁଛି। ଘରକୁ ଫେରିବାକୁ ବ୍ୟସ୍ତ ହେଉଥିଲା। ଭାବିଲା ଫୋନ୍ କରି ସତ୍ୟକୁ ଆସି ନେଇଯିବାକୁ କହିବ। କେତେବେଳେ କ୍ଲାସ୍ ସରିବ? ବାନ୍ତି ବାନ୍ତି ଲାଗୁଛି, କିଛି ବୁଝିପାରୁନି। ହଠାତ୍ ଦେହଟା ବିଗିଡ଼ିଗଲା ପରି ଲାଗୁଛି କାହିଁକି? କ୍ଲାସ୍ ସରିଲା, ସତ୍ୟ ଫୋନ୍ ପାଇ ଆସିଲେ। ଘରକୁ ଫେରି ବିଶ୍ରାମ ନେବ। ଆଜି କାହାରି କଥା ଶୁଣିବିନି ମନେ ମନେ ଭାବିଲା। କେତେବେଳେ ପହଞ୍ଚିଗଲେ ଘରେ। ଘରେ କୋଳାହଳ ଲାଗିଛି। ନଣନ୍ଦ ସାନ ଦିଅର ଛୁଟି ପଡ଼ିଯିବାରୁ ଘରକୁ ଆସିଗଲେଣି। ଦଶହରା ଛୁଟିରେ ଆସିଛନ୍ତି। ସେ ଭାବିଥିଲା ଏଇ ଛୁଟିରେ ବାପ ଘରକୁ ଯିବ। ଆଉ କ'ଣ ଛାଡ଼ିଦେବେ ସହଜରେ? ମୁଣ୍ଡଟା ଫାଟି ପଡ଼ୁଛି ବିନ୍ଧି ବାନ୍ତି। ଘରେ ପହଞ୍ଚି ଭକ ଭକ କରିଦେଲା। ପଙ୍ଖା ଜୋରରେ ବୁଲାଇ ଶୋଇଗଲା। ଶାଶୁଙ୍କ ଡାକ ଶୁଭୁଛି, ହେଲେ ବିଛଣା ଛାଡ଼ି ଯାଇପାରୁନି। ଦୌଡ଼ି ଆସିଲେ ତମ ତମ ହୋଇ ପାଖକୁ।
କେତେବେଳେ ହେଲାଣି ରଡ଼ୁଛି, ତୋତେ ଶୁଭୁନି? କିନ୍ତୁ ଏ କ'ଣ? ଶ୍ରଦ୍ଧା ଅସମୟରେ ଶୁଏନି। ଆଜି କ'ଣ ହେଲା? ପଚାରିଦେଲେ। ଶ୍ରଦ୍ଧା କହିଲା, ବୋଉ ବାନ୍ତି ବାନ୍ତି ଲାଗୁଥିଲା, କଲେଜରୁ ଆସି ବାନ୍ତି ହେଇଗଲା, ମୁଣ୍ଡ ବୁଲାଉଛି, ଟିକିଏ ଶୋଇଯାଏ, ଉଠି ରୋଷେଇ କରିବି। ବୋଉଙ୍କ ଉପରେ ଟିକିଏ ଯେପରି ପାଣି ଢାଳିଦେଲା। ସେ ଏଯାବତ୍ ପାଟି କରୁଥିଲେ, ପୁରା ଥଣ୍ଡା ହୋଇଗଲେ। ଦୌଡ଼ିଗଲେ ଖୁସିରେ ଖବର ବାପାଙ୍କୁ କହିବାକୁ। କ'ଣ ବୁଝିଲେ ସେ ବି ଜାଣିନି। ଶୁଭୁଥିଲା, ଆରେ କୁଆଡ଼େ ଗଲ, ଶୁଣ ଟିକେ। ଆମ ସତ୍ୟ ଏତିକି ଶୁଣିଛି, ନିଦ ଭାଙ୍ଗିଲା ବେଳକୁ ରୋଷେଇ ଶେଷ। ଶାଶୁ ଥାଳିରେ ରୁଟି ତରକାରୀ ଧରି ଠିଆ ହୋଇ ରହିଛନ୍ତି। ଆଲୋ, ଭୋକ ହେବଣି, ଖାଇଦେ ଶୀଘ୍ର। ଶ୍ରଦ୍ଧା ନିଜ କାନକୁ ବିଶ୍ୱାସ କରିପାରୁନଥିଲା। ଏତେ ସ୍ନେହ ଶ୍ରଦ୍ଧା ଆଜି ଯାଏଁ କେଉଁଠି ଥିଲା? ଆନନ୍ଦରେ ଲୁହ ଝରି ଯାଉଥିଲା। ଚଟକିନା ପୋଛି ଉଠି ପଡ଼ିଲା ରୋଷେଇ ଘର ଆଡ଼କୁ। ସମସ୍ତେ ବ୍ୟସ୍ତ, ସତେ ଯେପରି ଘରକୁ କିଏ ନୂଆ କୁଣିଆ ଆସିଗଲାଣି। ଲାଜାଇଗଲା ଶ୍ରଦ୍ଧା। ଏଇ କି ସମୟର ଖେଳ!
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।